ବ୍ରୋକରମାନେ ସମସ୍ତଙ୍କୁ କାଢ଼ିଦେଲେ ସାର୍। ତ କୋଭିଡ଼ ଟାଇମ୍ରେ କାଢ଼ିଦେଲେ। ତ ବାକି ଯାହା ପ୍ରୋସେସ୍ରେ ସେ ପ୍ରୋସେସିଂ କରୁଥିଲୁ, ପରିବହନ ସାଇଡ଼୍ ଯାଇକି ଆମେ କାମ କରୁଥିଲୁ।
ତ ଫେକ୍ ଲାଇସେନ୍ସ କେମିତି ହେଲା?
ଫେକ୍ ଲାଇସେନ୍ସ ସାର୍, ଦେଖନ୍ତୁ, ଏଇଟା ଜଣେ ମୋତେ ଆଇଡ଼ିଆ ଦେଲା ସାର୍, ମୁଁ ବି ଜାଣିନଥିଲି ଏ ବିଷୟରେ। ତ ସେ ଜଣେ ମୋତେ ଆଇଡ଼ିଆ ଦେଲା, ଫର୍ମାଟ୍ ଗୋଟେ ବନେଇକି ଦେଲା। ତ ସେ ଲୋକ ବି ମୁଁ ସେମାନଙ୍କୁ ବାଧ୍ୟ କରୁନଥିଲି ଯେ ଆସିବାକୁ ସାର୍, ସେମାନେ ବାଧ୍ୟ ହିଁ ଆସୁଥିଲେ ସାର୍।
କେତେ ଖଣ୍ଡ ପଇସା ସେମାନଙ୍କ ପାଖରୁ ନେଇଛ? କେତେ ଜଣଙ୍କର ଏମିତି କରିଛ?
ସାର୍, ମୁଁ 50ରୁ 60 ଖଣ୍ଡ କରିଥିବି ସାର୍।
କେତେ ଖଣ୍ଡ ପଇସା ରୋଜଗାର କଲ?
ପଇସା ସାର୍ ତ ମୁଁ କହିପାରିନି ସାର୍ କେତେ କ'ଣ ହେଇଥିବ।
କିଏ ଆଇଡ଼ିଆଟା କିଏ ଦେଲା?
ନା, ମୁଁ ଅଲରେଡ଼ି କାମ କରୁଥିଲି ସାର୍, ଏଜେଣ୍ଟ ଥିଲି।
ନା, ତମେ କହିଲ ପା ତମକୁ କିଏ ଗୋଟେ ଆଇଡ଼ିଆ ଦେଉଥିଲା ଯେମିତି କଲେ ହବ ବୋଲିକି, ସେ ଡକ୍ୟୁମେଣ୍ଟ ସବୁ କରିକି କ'ଣ ଆପ୍ଲିକେସନ୍ କରିକି ଦେଲା?
ହଁ, ବହୁତ ସାରା ଲୋକ ଅଛନ୍ତି ସାର୍ ଏଇ ଆ ଭିତରେ।
ଏ ବୁଦ୍ଧି ବତେଇବାକୁ?
ହଁ ସାର୍, ବହୁତ ସାରା ଏଇଠି।
ଏ ଭିତରେ ତମେ ଜଣେ ନା ଆଉ କିଏ କିଏ ସାମିଲ ଅଛ?
ବର୍ତ୍ତମାନ ତ ମୁଁ ଜଣେ ହିଁ କରୁଥିଲି ସାର୍, ବାକି ଏଇଠି ବି ବହୁତ ସାରା ଲୋକ ଅଛନ୍ତି। ମନୋଜ ନାୟକ ବୋଲି ଜଣେ ଆରଟିଓ ଏଜେଣ୍ଟ ଅଛି ବୈପାରିଗୁଡ଼ାରେ ବି।
ସେ ମଧ୍ୟ ସେମିତି କରୁଛି?
ଗିରି, ତାପରେ ପାତ୍ର ବୋଲିକି ଜଣେ ଅଛନ୍ତି। ସେମାନେ ସମସ୍ତେ ସେମାନେ କରୁଛନ୍ତି ସାର୍। ସେମାନେ 5000 6000 ନେଉଛନ୍ତି। ସେମାନେ ରାୟଗଡ଼ା କରୁଛନ୍ତି, ବୈପାରୀ ମାଲକାନଗିରି ଯାଇ କରୁଛନ୍ତି, ନବରଙ୍ଗପୁର ନେଇକି ସେମାନେ କରୁଛନ୍ତି ସାର୍।
ତମେ କେତେ ଏରିଆ ବୁଲିଥିଲ?
ମୋ ପାଖ ମୁଁ କେଉଁଠି ବୁଲି ନାହିଁ ସାର୍, ମୋ ପାଖ ଲୋକ ଆସିଥିଲେ ସାର୍।
ସବୁ ଜାଗା?
ହଁ ସାର୍।
ଯୋଉ ତିନି ଲୋକର ନାଁ କହିଲେ, ସେ ସବୁ ଇନଭଲ୍ଭ ଅଛନ୍ତି କି କେସରେ?
ସାର୍, ଏ କେସ୍ ତ ଇନଭଲ୍ଭ ନାହିଁ ସାର୍, ବାକି ସେମାନେ କରୁଛନ୍ତି ସାର୍ କାମ। ସେମାନଙ୍କୁ ଯେଉଁ ହାରାସମେଣ୍ଟ ହେଇକି ମୋ ପାଖେ ଆସିଛନ୍ତି ସାର୍।
ଡୁପ୍ଲିକେଟ୍ କରୁଛନ୍ତି?
ଏମିତି ଡୁପ୍ଲିକେଟ୍ କରୁଛନ୍ତି, ଡୁପ୍ଲିକେଟ୍ ଲାଇସେନ୍ସ?
ସେମାନେ କରୁଛନ୍ତି, ସେମାନେ ଲୋକ ହାରାସମେଣ୍ଟ ହେଇକି ମୋ ପାଖେ ଆସିଛନ୍ତି ସାର୍।
ତମେ ଜାଣିଛ ନା ଡୁପ୍ଲିକେଟ୍ ଲାଇସେନ୍ସ ଧରା ପଡ଼ିଲେ କେମିତି ପଇସା ନେଇ କାମ କରୁଥିଲ?
ହଁ ସାର୍, ମୁଁ ଜାଣିଛି ସାର୍। ମୁଁ ଜାଣିଛି ସାର୍।
କିନ୍ତୁ ଜାଣିକି ମଧ୍ୟ ତମେ ଏ କାମ
ସେମାନେ ହଇରାଣ ହେବେ, ତମେ ବି ହଇରାଣ ହେବ, ତମ ବିବେକ ବି ବାଧା ଦେଲାନି ଏମିତି କଲା ବେଳକୁ?
ଏଇଟା ତ ଠିକ୍ କଥା ସାର୍।